ହାତୀ ଭୟରେ ଗଛରେ ମଞ୍ଚା ବାନ୍ଧି ରହୁଛନ୍ତି ଲୋକେ। କେନ୍ଦୁଝର ବାଂଶପାଳ ବ୍ଲକ ତଳକାଦକଲା ପଞ୍ଚାୟତର ଜଙ୍ଗଲ ପାର୍ଶ୍ୱ ଗାଁ ସୁଣ୍ଡୁରାରେ ଲୋକଙ୍କୁ ହାତୀ ଭୟ ଘାରିଛି। ଭୟରେ ଲୋକେ ଚାଷବାସ ଛାଡ଼ି ଦେଇଥିବା ବେଳେ ଘରେ ରହିବାକୁ ମଧ୍ୟ ସୁରକ୍ଷିତ ମଣୁନାହାନ୍ତି। ସୁଣ୍ଡୁରା ଗାଁର ମହୁର ନାୟକ ଆଜିକୁ 2 ମାସ ହେଲା ଗଛ ଉପରେ ମଞ୍ଚା ବାନ୍ଧି ରହୁଛନ୍ତି। ତାଙ୍କ ସହ ତାଙ୍କ ସ୍ତ୍ରୀ ଓ ଝିଅ ମଧ୍ୟ ଗଛ ଉପରେ ରହୁଛନ୍ତି। ଜଙ୍ଗଲ ବିଭାଗ କର୍ମଚାରୀ ପାଟ୍ରୋଲିଂରେ ଆସୁନଥିବା ଅଭିଯୋଗ ହୋଇଛି। କେବଳ ମହୁର ନୁହନ୍ତି, ଗାଁର ଅନେକ ଲୋକ ହାତୀ ଭୟରେ ଗଛରେ ମଞ୍ଚା ବାନ୍ଧି ରହୁଥିବା କହିଛନ୍ତି।
ସବୁ ମାନେ ଚାଷ ବାଡ଼ି ହାତୀ ଖାଇଦେଲେ, ତାପରେ ଘରକୁ ବି ଆଟାକ୍ କରୁଛନ୍ତି। ସେଇଥିପାଇଁ ଆମେ ଜୀବନ ଭୟରେ ଆଜି ଗଛରେ ମଚା ମାରିକି ରହିଛୁ ଆଉ ପରିବାର ସହ। ସୁବିଧା ବୋଲିକି କିଛି ଅସୁବିଧା ବି ଦେଖାଯାଉଛି। ଛୋଟ ଛୁଆ ଧରିକି ଗଛରେ ଉଠିଲା ବେଳକୁ ଟିକେ ଭୟ ଲାଗୁଛି। ଏପଟେ ହାତୀ ଶବ୍ଦ କଲା ବେଳେ, ମାନେ ଧରାଚନ୍ଦ୍ରା ହେଇକି ଉଠିଲା ବେଳେ ଛୁଆକୁ ପକେଇଦେବି କି ବୋଲି ଆମକୁ ଭୟ ଲାଗୁଛି।
ଦେଖନ୍ତୁ ଆଜ୍ଞା, ଆମେ ରହୁଛୁ ବହୁତ ଦିନ ରହି ଆସିଲୁଣି ଏଇ ଗଛ ଉପରେ। ଆଗରେ ତ ଘର ଅଛି, ଘର ବି ଅଛି। ଘର ଭିତରେ ଆମେ ତାପରେ ଗୋଟେ ଜିନିଷ ଯେ ମାନେ ହାତୀ ଭୟରେ ବର୍ତ୍ତମାନ ଏଇନା ମଚା ଉପରେ ରହୁଛୁ। ତ ହାତୀ ଆମର ଗୋଟେ ଜିନିଷ ଯାହା କ୍ଷତି କରୁଛି କରୁଛି, ମାନେ ଆମର କ୍ଷେତ ବାଡ଼ି। ତ ଆମ ଜୀବନଟା ବଞ୍ଚେଇବା ପାଇଁ ଆମେ ଘର ପରିବାର ସହକୁ ମାନେ ନେଇକରି ଆମେ ମଚା ଉପରେ ରହୁଛୁ। ଆଉ ସେମିତି ଫରେଷ୍ଟର ବାଲା ଆଜି ପର୍ଯ୍ୟନ୍ତ କିଛି ପଦକ୍ଷେପ ନେଇନାହିଁ। ଆଉ ସେମାନେ କ'ଣ କରିବେ କ'ଣ ନାହିଁ, ସେମାନେ ଆମର କଥା ଆଜି ପର୍ଯ୍ୟନ୍ତ କିଛି ତଦନ୍ତ କରିନାହିଁ ଆଉ।